ଚାଲନ୍ତୁ, ମୁଁ ଆଜି ସ୍ପେଶାଲ୍ ବନଉଛି ସରସ୍ୱତୀ ପୂଜା। ଆଜି ବି ମାଘ ମାସ ଗୁରୁବାର, ମା ଲକ୍ଷ୍ମୀଙ୍କର ପୂଜା ବି ଆଜି। ଯେଉଁମାନେ ମାର୍ଗଶିର ମାସ ସେର ବସେଇ ନଥାନ୍ତି, ସେମାନେ ଆଜି ବି ବସାନ୍ତି। ତ ମୁଁ ଆଜି ଆଉ ଗୋଟେ ଭେଜ୍ ରେସିପି କରିବି, ଆଜି ବନେଇବି ଭେଜ୍ ବିରିୟାନୀ ବନେଇବି। ଦେଖନ୍ତୁ କେମିତି କ'ଣ ମୁଁ ନେଇଛି। ବିନ୍ସକୁ ନେଇଛି, ବିନ୍ସ ଅଳ୍ପ ନେଇଛି, ଏମିତି ଲମ୍ବା ଲମ୍ବା ଛୋଟ ଛୋଟ କରି କାଟି ଦେଇଛି। ବିନ୍ସ ନେଇଛି, ଗୋଟେ ଆଳୁ ନେଇଛି, ଆଳୁକୁ ବି ଛୋଟ ଛୋଟ ପିସ୍ କରି କାଟି ଦେଇଛି। ଗ୍ରୀନ୍ ମଟର, ଗୋଟେ ପିଆଜ। ଆପଣ ଦେଖନ୍ତୁ, ଯଦି ଗୁରୁବାର ଆପଣ ଉପବାସ କରୁଛନ୍ତି ତ ଆପଣ ପିଆଜ ରସୁଣ ସ୍କିପ୍ କରନ୍ତୁ। ତ ଯେହେତୁ ଆମର ମାର୍ଗଶିର ମାସର ସେର ବସା ହେଇଥିଲା, ମୁଁ ପିଆଜ ପକାଇ ଦେଇଛି। ପିଆଜ ରସୁଣ ନେଇଛି। ରସୁଣକୁ ଦେଖନ୍ତୁ, ଚାରି ପାଞ୍ଚଟା ରସୁଣ ଫାଙ୍କୁଡ଼ା ନେଇଛି, ଏମିତି ଛୋଟ ଛୋଟ କରି କାଟି ଦେଇଛି। କିଛିଟା ଲଙ୍କା ନେଇଛି, ତିନି ଚାରିଟା ଲଙ୍କା, ତିନିଟା ଲଙ୍କା ନେଇଛି, କିନ୍ତୁ ଏମିତି ବଡ଼ ପିସ୍ କରି କାଟିଛି, କାହିଁକିନା ଏ ଲଙ୍କାଟା ବହୁତ ରାଗ। ଛୋଟ ଛୋଟ କାଟିଲେ ଜଣା ପଡ଼ିବନି, ଖାଇଦେଲେ ବହୁତ ପାଟି ପଡ଼ିବ। ସେଥିପାଇଁ ମୁଁ ଏମିତି ବଡ଼ ବଡ଼ କରି କାଟିଛି। ଗୋଟେ ଟମାଟୋ ନେଇଛି ଆଉ ଫୁଲକୋବି କିଛି ନେଇଛି। ଦେଖନ୍ତୁ, ଛୋଟ ଫୁଲକୋବି। ଏତିକିରେ ହିଁ ମୁଁ ବନେଇବି ଆଜି ଭେଜ୍ ବିରିୟାନୀ। ଚାଲନ୍ତୁ, ମୁଁ ଷ୍ଟାର୍ଟ କରିବି, କେମିତି କ'ଣ ବନାଉଛି ଆପଣ ଦେଖେଇବି। ସମସ୍ତେ ତ ବନାନ୍ତି, ସମସ୍ତଙ୍କ ଷ୍ଟାଇଲ୍ ଅଲଗା, ସମସ୍ତଙ୍କ ଟେଷ୍ଟ ବି ଅଲଗା। ତ ମୁଁ କେମିତି ବନାଉଛି ସେଇଟା ଆପଣମାନଙ୍କୁ ଦେଖେଇବି।
ଦେଖନ୍ତୁ, ମୁଁ କଲର୍ କିଛି ଆଡ଼୍ କରିବି। ଏ ଦୁଇଟା କଲର୍ ହିଁ ଆଡ଼୍ କରିବି, ସିମାଗାର ରୋଜ୍ ହ୍ୱାଇଟ୍ ଆଉ ଏଇଟା ମାର୍ଭାସା ଫ୍ଲେଭରରେ ରୋଜ୍ ୱାଟର୍, ଏଇଟା ବଟର ସ୍କଚ୍ରେ। ତ ମୁଁ ଦୁଇଟା କଲର୍ ଆଡ଼୍ କରିବି, ଅଳ୍ପ ଆଡ଼୍ କରିବି, କାହିଁକିନା କଲର୍ଟା ବେଶୀ ଆଡ଼୍ କରାଯାଏନି। ଅଳ୍ପ ମୁଁ ଆଡ଼୍ କରିବି, କେବଳ ବାସ୍ନା ପାଇଁ ଟିକେ। ଏଇଟା ବାସ୍ନା ପାଇଁ, ଏଇଟା ଟିକେ କଲର୍ ପାଇଁ, ଅଳ୍ପ ଟିକେ ଆଡ଼୍। ନର୍ମାଲ୍ ଚାଉଳ ମୁଁ ନେଉଛି, ବିରିୟାନୀ ଚାଉଳ ବି ଅଛି, ବଟ୍ ମୁଁ ନର୍ମାଲ୍ ଚାଉଳ ନେଇଛି। ତାକୁ ପାଣିରେ ବତୁରେଇକି କିଛି ସମୟ ପୂର୍ବରୁ ରଖିଥିଲି, ଅଧଘଣ୍ଟା ପୂର୍ବରୁ ପାଣିରେ ଏମିତି ଭେଦେଇକି ରଖିଦେଇଥିଲି। ଏମିତି ଦେଖନ୍ତୁ, ଏଇଟା ବିରିୟାନୀ ଚାଉଳ ବି, ଏଟାରେ ମୁଁ କିଛିଟା ପକାଇବି। ଆକ୍ଚୁଆଲି ବିରିୟାନୀ ଚାଉଳରେ କରିବା କଥା, ବଟ୍ ମୁଁ ଭୁଲି ଯାଇଥିଲି। ତ ସେଥିପାଇଁ ବିରିୟାନୀ ଚାଉଳ ଏ ପାଣିଟା ବତୁରେଇ ଦେଇଥିଲି, ସେଥିପାଇଁ ନଷ୍ଟ ହେଇଯିବ ବୋଲି ଏ ଚାଉଳ ୱିଥ୍ ବିରିୟାନୀ ଚାଉଳ କିଛି ମିଶେଇକି କରିବି। ଦେଖନ୍ତୁ, ମୁଁ ଏତିକି ବିରିୟାନୀ ଚାଉଳ ନେଇଛି, 2ରୁ 3 ମୁଠା ଏମିତି ନେଇଛି। ଆକୁ ଧୋଇ ଦେଉଛି। ଧୋଇ ଦେଇକି ପାଣିଟା ଟିକେ ଗଡ଼େଇକି ଏଇଟା ଯେଉଁ ଚାଉଳଟା ଭେଦିଥିଲି, ଏ ଚାଉଳ ମିକ୍ସ କରିକି ରଖିଦେବି। ଦେଖନ୍ତୁ, ମୁଁ ଚାଉଳଟା କେମିତି ଛାଣିକି ରଖିଦେଇଛି। ଏଠି କିଛି ଘିଅ ପକାଇ ଦେଇଛି। ଯାହାକୁ ଘିଅ ପସନ୍ଦ ସେମାନେ ପକାଇ ପାରିବେ, ଯାହାକୁ ଘିଅ ପସନ୍ଦ ନୁହେଁ ସେମାନେ ସ୍କିପ୍ କରିପାରିବେ, ସେମିତି କିଛି ନୁହେଁ। ମୁଁ ଘିଅ ପକାଏ, ତ ଅଳ୍ପ କିଛି ଗୋଟେ ସ୍ପୁନ୍ ଘିଅ ପକାଇଦେଲି। ଚାଉଳଟାକୁ ଗୋଳେଇ ଦେଲି, ଭଲ ଭାବରେ ଗୋଳେଇ ଦେଉଛି। ଏବେ ମୁଁ ଗ୍ୟାସ୍ ଲଗେଇବି, ପ୍ରେସର୍ କୁକର୍ ହିଁ ବନେଇବି। ତ ମୁଁ ଏବେ ଗ୍ୟାସ୍ ଅନ୍ କରୁଛି। ଏବେ ମୋ ପ୍ରେସର୍ କୁକର୍ ଗରମ ହେଇଗଲାଣି, ମୁଁ ତେଲ ଏବେ ଆଡ଼୍ କରୁଛି। ଦେଖନ୍ତୁ, ମୁଁ ସେ ତେଲ ପକାଇଦେଇ, ତେଲରେ ପକାଇଦେଲି ତେଜପତ୍ର, ମସଲା ପକାଇଦେଲି। ଏବେ ମୁଁ ଅନିଅନ୍କୁ ଆଡ଼୍ କରୁଛି, କାଟିକି ଛୋଟ ଛୋଟ ପିସ୍ କରି ଅନିଅନ୍ ରଖିଥିଲି, ତାକୁ ଆଡ଼୍ କରୁଛି। ପିଆଜକୁ ବି ଆଡ଼୍ କରିଦେଲି। ପିଆଜ ପଡ଼ି ସାରିଲା ପରେ ଲଙ୍କାକୁ ଆଡ଼୍ କରୁଛି, କାହିଁକିନା ଲଙ୍କାର ସ୍ମେଲ୍ ଘର ସାରା ଖେଳିଯିବ, ସେଥିପାଇଁ ଲଙ୍କା ଆଡ଼୍ କଲି ପିଆଜ ସହିତ। ଏବେ ଟିକେ ଭଲସେ ଫ୍ରାଏ କରିଦେଉଛି। ମୋ ପିଆଜ ହେଇ ଆସିଲାଣି, ତ ମୁଁ ଏବେ ଫୁଲକୋବି ଆଡ଼୍ କରୁଛି। ଆପଣ ସବୁ ଭେଜିଟେବୁଲକୁ ଏକା ସାଥିରେ ଆଡ଼୍ କରିବେନି, ତାହେଲେ ସେଇଟା ମେଞ୍ଚା ମେଞ୍ଚା ହେଇଯିବ। ସେଥିପାଇଁ ମୁଁ ଗୋଟେ ଗୋଟେ କରୁଛି। ତେଲରେ ଟିକେ ଫ୍ରାଏ ହେଇଗଲା ପରେ ତାପରେ ଅଲଗା ଆଡ଼୍ କରିବି। ଫୁଲକୋବିକୁ ଆଡ଼୍ କରିଦେଲି, ଟିକେ ତେଲରେ ଭାଜିଦେବି। ଏଟା କିଛି ସମୟ ଗଲା ପରେ, 2ରୁ 3 ମିନିଟ୍ ଗଲା ପରେ ତ ଅଲଗା କିଛି ଭେଜିଟେବୁଲ୍ ମୁଁ ଆଡ଼୍ କରିବି। ଆପଣ ଚାହିଁଲେ ବି ଗାଜର, ବିଟ୍ ବି ଆଡ଼୍ କରିପାରିବେ। ଯେହେତୁ ଗାଜର ବିଟ୍ ମୋ ପାଖରେ ନାହିଁ, ସରିଯାଇଛି ଏବେ, ମୁଁ ଗାଜର ବିଟ୍ ଆଡ଼୍ କରୁନି। ଯେତିକି ମୋ ପାଖରେ ଅଛି ମୁଁ ସେତିକି ହିଁ କରିଛି। ଗ୍ରୀନ୍ ମଟର, ଆଳୁ, କ୍ୟାପ୍ସିକମ୍ ବି ନାହିଁ, କ୍ୟାପ୍ସିକମ୍ ଚାହିଁଲେ ବି ଆପଣ ଆଡ଼୍ କରିପାରିବେ। ବିନ୍ସ, ଟମାଟୋ, ଫୁଲକୋବି ମୁଁ କରିଛି। ଆପଣ ଚାହିଁଲେ ବିଟ୍, ଗାଜର ବି ଆଡ଼୍ କରିପାରିବେ, ସୁନ୍ଦର କଲର୍ ବି ଦେଖାଯିବ, ଦେହ ପାଇଁ ବି ଭଲ। ଆପଣ ଚାହିଁଲେ ତାକୁ ବି ଆଡ଼୍ କରିପାରିବେ। ଏବେ ଦେଖନ୍ତୁ, ମୋର ଫୁଲକୋବି ଟିକେ ଫ୍ରାଏ ହେଇଆସିଲାଣି। ମୁଁ ଏବେ ଅଲଗା କିଛି ଭେଜିଟେବୁଲ୍ ଆଡ଼୍ କରୁଛି। ତ ମୁଁ ଏବେ ବିନ୍ସ ଆଡ଼୍ କରିଦେଉଛି। ଟମାଟୋକୁ ଆମେ ଶେଷରେ ଆଡ଼୍ କରିବା, କାହିଁକିନା ଟମାଟୋ ତ ସାଙ୍ଗେ ସାଙ୍ଗେ ହେଇଯିବ। ତାକୁ ଶେଷରେ ଆଡ଼୍ କରିକି ଚାଉଳ ତା ସହିତ ଆଡ଼୍ କରିଦେବା। ବିନ୍ସ ଟିକେ ଫ୍ରାଏ ହେବାକୁ ଟାଇମ୍ ଦେବା, ତାପରେ ପୁଣି ଆମେ ଗ୍ରୀନ୍ ମଟର ନହେଲେ ଆଳୁ ଆଡ଼୍ କରିବି। ଦେଖନ୍ତୁ, ଏଇଟା ବି ଟିକେ ସିଝି ଆସିଲାଣି ଯେଉଁ ଭେଜିଟେବଲ୍ ପକାଇଥିଲି। ବେଶୀ ସମୟ 5 ମିନିଟ୍ ଆପଣ ଏମିତି ରଖିବେ, ଆଉ ବେଶୀ ନୁହେଁ। ଆଳୁ ଏବେ ଆଡ଼୍ କରିଦେଉଛି।
ଆମର ତ ଦେଖିବେ ଓଡ଼ିଶାରେ ବିନା ଆଳୁର କିଛି ହେବନି, ଆଳୁ ହିଁ କମ୍ପଲସରି ସବୁରେ। ସେଥିପାଇଁ ଆଳୁ ପକେଇଦେଲି। ମୁଁ ଆକ୍ଚୁଆଲି ଭାବୁଥିଲି ଆଳୁ ପକେଇବିନି, ବଟ୍ ମୋ ହଜବେଣ୍ଡ କହିଲେ ନା, ଆଳୁ ପକେଇବି। ଆଳୁ ଗୋଟେ ପକେଇଛି। ଆଉ ତାକୁ ଟିକେ ଫ୍ରାଏ କରିବି। ମାନେ ଆପଣ ଲକ୍ଷ୍ୟ ରଖିବେ, ଯେମିତି ଏମିତି ଫ୍ରାଏ ହେବ ଯେ କେହି କାହା ସହିତ ଲାଗିବନି। ଆପଣ ଦେଖନ୍ତୁ, ମୋର ଫୁଲକୋବି, ପିଆଜ, ବିନ୍ସ ପକେଇଥିଲି ମୋର, ଏପର୍ଯ୍ୟନ୍ତ କେହି କାହା ସହିତ ଲାଗୁନାହାନ୍ତି। ଦେଖନ୍ତୁ, ସବୁ ଗୋଟେ ଗୋଟେ ଅଛି। ଆଳୁକୁ ବି ସେମିତି ଟିକେ ଭାଜିଦେବି। ଭାଜି ସାରିଲା ପରେ ତାପରେ ମଟର ଆଡ଼୍ କରିବି, ଟମାଟୋ ଆଡ଼୍ କରିବି, ରାଇସ୍ ଆଡ଼୍ କରିବି। ମୋର ମଟର ଆଡ଼୍ କରିଦେଉଛି। ଆକ୍ଚୁଆଲି ବିଟ୍ରୁଟ୍ ଆଉ ଗାଜର ଥିଲେ ନା କଲର୍ଟା ପୁରା ମସ୍ତ ଆସିଥାନ୍ତା। ତ ବିଟ୍ରୁଟ୍ ଗାଜର ଆଣିନାହିଁ। କେତେ ମଝିରେ ଏତେ ଆସୁଥିଲା, ସେଟା ଖାଇ ଖାଇ ବିରକ୍ତ ଲାଗୁଥିଲା। କେତେ ସେ ବିଟ୍ରୁଟ୍ ଗାଜର ଖାଇବ, ବିରକ୍ତ ଲାଗିଯାଉଥିଲା। ଏବେ ସରିଗଲେ ଇଚ୍ଛା ହେବ କି ହଁ ଆଣିବା ପାଇଁ। ଏବେ ମୁଁ ଟମାଟୋ ଏଡ଼୍ କରୁଛି। ଟମାଟର ସାଙ୍ଗେ ସାଙ୍ଗେ ଚାଉଳକୁ ଆଡ଼୍ କରିବାକୁ ପଡ଼ିବ, ନହେଲେ ଟମାଟୋ ଲାଗିଯିବ। ତ ଟମାଟୋ ସାଙ୍ଗେ ସାଙ୍ଗେ ସିଝିଯାଏ, ଲାଗିଗଲେ ଭଲ ହେବନି। ଏମିତି ଗୋଟି ଗୋଟି ହିଁ ରଖିକି କରିବି। ଏପର୍ଯ୍ୟନ୍ତ ମୁଁ କିଛି ମସଲା କି କିଛି ବି ଆଡ଼୍ କରିନାହିଁ। ଜଷ୍ଟ ଏବେ ଅଳ୍ପ କିଛି ଲୁଣ ଆଡ଼୍ କରିବି। ଜଷ୍ଟ ମାନେ ଚୁଟକି ଲୁଣ ଆଡ଼୍ କରିବି, ଆଉ କିଛି ନୁହେଁ। କାହିଁକିନା ମୋତେ ଚାଉଳରେ ପାଣି ମିଶାଇଲା ପରେ ଲୁଣ ଆଡ଼୍ କରିବାର ଅଛି। ଏବେ ଆଡ଼୍ କଲେ ଲୁଣ ଦେଖିକି ପକାଇ ସାରିଲା ପରେ ଭେଜିଟେବୁଲଟା ଲାଗିଯାଏ। ଏବେ ମୁଁ ଚାଉଳ ଆଡ଼୍ କରିଦେଉଛି। ଲୁଣ ହିଁ ପକାଉନାହିଁ, ଲୁଣ ଏକା ପାଣି ଦେଇ ସାରିଲା ପରେ ପକାଇବି। ଚାମଚରେ ଯେଉଁ ଘିଅଟା ଲାଗିଲା, ସେ ଚାମଚରେ ଲାଗିଲା, ତାକୁ ଇଏ କରିଦେଲି। ଦେଖନ୍ତୁ, ଚାଉଳକୁ ଯେଉଁ ରଖିଥିଲି ଆଡ଼୍ କରୁଛି ଚାଉଳକୁ। ଚାଉଳକୁ ଭଲସେ ମିକ୍ସ କରିଦେବି ଭେଜିଟେବୁଲ୍ ସହିତ। ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇ ଦେଲି ଚାଉଳ ସହିତ ଭେଜିଟେବୁଲକୁ। ଏଇଠି ମୁଁ ଏଡ଼୍ କରୁଛି, ଆପଣ ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରିବେ। ମୁଁ ଗୋଟେ ସ୍ପୁନ୍ ନେଉଛି, ଆଉ ଗୋଟେ ବି ନେବି, କାହିଁକିନା ସବୁ ଭେଜିଟେବୁଲରେ ବି ଆମର ତ ଲୁଣ ପଡ଼ିନାହିଁ, ପାଣି ଦିଆଯିବ ଚାଉଳ ସହିତ। ସେଥିପାଇଁ ଅଧା ଚାମଚ ମୁଁ ଲୁଣ ନେଲି, ଗୋଟେ ଫୁଲ୍ ଚାମଚ ଆଉ ଅଧା ଚାମଚ ମୁଁ ଲୁଣ ନେଲି। ଏବେ ମୁଁ ପାଣି ଏଡ଼୍ କରିବି। ତା ପୂର୍ବରୁ ମୁଁ କିଛି କିସମିସ୍ ଏଡ଼୍ କରିଦେବି। ଅଳ୍ପ କିଛିଟା କିସମିସ୍ ଏଡ଼୍ କରୁଛି। ଦେଖନ୍ତୁ, କିସମିସଟାକୁ ଧୋଇଦେବି, ଧୁଆ ହେଇନି, ମୁଁ ଧୋଇଦେବି। ଧୋଇ ସାରିଲା ପରେ ଏଡ଼୍ କରିବି। ଆପଣ ଚାହିଁଲେ ଡ୍ରାଏ ଫ୍ରୁଟ୍ ବି ଏଡ଼୍ କରିପାରିବେ, କାଜୁ, ବାଦାମ ବି, ନର୍ମାଲ୍ ବାଦାମ ବି ଏଡ଼୍ କରିପାରିବେ। ମୁଁ କିସମିସ୍ ଏଡ଼୍ କରୁଛି, ନର୍ମାଲ୍ ବାଦାମ ଦେଖୁଛି ଦୁଇଟା ପକାଇ। ଦେଖନ୍ତୁ, କିଛିଟା ବାଦାମ ମୁଁ ଏଡ଼୍ କଲି, ଅଳ୍ପ ଖାଲି ଦୁଇଟା ବାଦାମ, ଅଳ୍ପ ଦୁଇଟା କିସମିସ୍ ଏଡ଼୍ କଲି। ଏବେ ମୁଁ ପାଣି ଦେବି। ଦେଖନ୍ତୁ, ଆପଣ ଚାଉଳ ହିସାବରେ ହିଁ ପାଣି ଦେବେ। ମୁଁ 2 ଗ୍ଲାସ୍ ଚାଉଳ ନେଇଛି, 2 ଗ୍ଲାସ୍ ନା, ଗୋଟେ ଗ୍ଲାସ୍ ଅଧା ନେଇଛି। ତ ସେଥିପାଇଁ ଗୋଟେ ଗ୍ଲାସ୍କୁ 2 ଗ୍ଲାସ୍ ପାଣି ଦେଉଛି, ଆଉ ଅଧାକୁ ମୁଁ ଏଠି ଟୋଟାଲ୍ 3 ଗ୍ଲାସ୍ ପାଣି ଦେଉଛି। 3 ଗ୍ଲାସ୍ ପାଣି ଦେବି। ଫାଇନାଲ୍ ଲୁକ୍ ଏମିତି ହେଇଗଲା ପାଣିରେ। ମୁଁ ଏବେ କଲର୍ ମସଲା ବେଶୀ ନୁହେଁ, ଗୋଟେ ଠୋପା ହିଁ ୟୁଜ୍ କରୁଛି। ଦେଖନ୍ତୁ, ମୁଁ ଏତିକି ହିଁ ନେଲି। ଦେଖନ୍ତୁ, ଏବେ ପ୍ରେସର କୁକର୍ ସିଟି ଦେଇଦେବି। ଦୁଇଟା ସିଟିକୁ ୱେଟ୍ କରିବି। ଦୁଇଟା ସିଟି ହେଇଗଲେ ଖୋଲିକି ଆପଣଙ୍କୁ ଦେଖେଇବି। ମୋର ପ୍ରେସରରେ ରଖିଦେଲି, ହାଇରେ ଦେଇଦେଲି। ଦୁଇଟା ସିଟି ହେଲେ କରିବି। ଆପଣ ଦେଖନ୍ତୁ, ଯେତେବେଳେ ବି ସିଟି ହେବ ପ୍ରେସରରେ, ତାକୁ ବେଶୀ ସମୟ ଛାଡ଼ିବେନି ହୁଇସିଲ୍ ହେବାକୁ, କାହିଁକି ନା ଆମେ ଯେଉଁ କଲର୍ ଏବେ ଆଡ଼୍ କଲେ, ଯେଉଁ ବାସ୍ନା ହେବା ପାଇଁ ଯେଉଁ ଫ୍ଲେଭର୍ ଆମେ ଆଡ଼୍ କଲେ, ଏଇଟା ଆମର କେବଳ ବାସ୍ନା ହେବା ପାଇଁ ଆଡ଼୍ କଲି, ତ ଏଗୁଡ଼ା ସବୁ ଚାଲିଯିବ। ସେଥିପାଇଁ ଆପଣ ଟିକେ ହୁଇସିଲ୍ ଟିକେ ମାଡ଼ିଦେବେ, କିଛି ସମୟ ପରେ ପୁଣି ଗୋଟେ ହୁଇସିଲ୍ ପୁଣି ମାଡ଼ିଦେବେ। ଏମିତି କରିକି ରଖିବେ, ବେଶୀ ହୁଇସିଲ୍ ନେବ ନା, ନହେଲେ ସେ ସ୍ମେଲ୍ଟା ସବୁ ପଳେଇଯିବ। ଏଠି ଦେଖନ୍ତୁ, ବିରି ବତୁରେଇକି ରାତିରେ ରଖିଛି। ବିରି ବଡ଼ା ଆଜି ହେବ, ଦହିବରା ହେବ ଆଜି, ବହୁତ ସାରା କିଛି ଆଇଟମ୍ ହେବ। ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ଆଇଟମ୍ ଆଜି ହେଉଛି। ଦହିବରା ଷ୍ଟାର୍ଟ ହେଇଯାଇଛି।
ଆମେ ବନାଉଛୁ ଆଜି ଦହିବରା। କେମିତି କ'ଣ ବନାଉଛୁ ଆପଣମାନଙ୍କୁ ଦେଖେଇବି। ବନାଉଥିବା ଲୋକଟାକୁ ଟିକେ ଦେଖନ୍ତୁ। ଆକ୍ଚୁଆଲି ମୁଁ ସାଲାଡ଼ କାଟିବା ପାଇଁ ଯାଉଥିଲି, ଆଙ୍କର ଦହିବରା ଛଣା ହେଲା। ଆମେ ଦେଖିବୁ ଆପଣମାନଙ୍କୁ କେମିତି କ'ଣ ପ୍ରୋସେସ୍ ଦହିବରାରେ। ଦେଖନ୍ତୁ, ଆମ ଦହିବରା ଆଜି ହେଉଛି। ଏଠି ପାଣି ଦେଖନ୍ତୁ ରଖିଦେଇଛୁ, ଆମ ଅଲଗା ଗୋଟେ ସଫା ଜାଗାରେ ପାଣି ରଖିଦେଇଛୁ। ଏଇଟା ଛଣାଯିବ, ସେଇଟା କଢ଼ାଯିବ, କାହିଁକିନା ନହେଲେ ଟାଣ ହେଇଯିବ। ଦହିବରା ହିଁ ଏମିତି ହୁଏ। ମୁଁ କରୁଛି ଆଜି ଦହିବରା। ଆଜି ଆମର ବହୁତ ସାରା ଆଇଟମ୍ ହେବ। ଦହିବରା ଯିଏ ଖାଇବା ଆସନ୍ତୁ। କାହିଁ ବନ୍ଦ କରିଦେଲ? କାହିଁ? ଆମ ପକାଇବେ।
ଦେଖିଲଟା ହେଇଛି ନା କଞ୍ଚା ମଞ୍ଚା ଅଛି କି?
ନା, ହେଇଛି।
ହେଇନି ମତେ ଲାଗୁଛି।
ପତଳା କର।
ମତେ ଲାଗୁଛି ହେଇନି ମତେ ଲାଗୁଛି।
ପତଳା କର, ପତଳା। ଆମର ଦହିବରା, ଦହିବରା ଦେଖନ୍ତୁ, ଏଇଟା ଆମର ଲାଷ୍ଟ ଦହିବରା ଚାଲିଛି। ଛୋଟ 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 ହେଇସାରିଛି। ଏଇଟା ଦେଖନ୍ତୁ, ଆମର ଦହିବରା ଫାଇନାଲି ଛଣା ହେଇକି ଏଠି ପାଣିରେ ପଡ଼ିଯାଇଛି। ମୁଁ 2ଟା ଖାଇ ଦେଇଛି। ତମେ କେତେଟା ଖାଇଛ?
ମୁଁ ଖାଇନି।
ଖାଇନ? ମୁଁ ଦେଇଛି, ତମେ ଖାଇଛ। ଏତେ ମିଛୁଆ ନା। 2ଟା ଆମର ରୁହ, ଏଇଟା ଟିକେ ଦେଖାଅ। ଏଇଟା ଆମର ଦହିବରା କେମିତି କ'ଣ ପ୍ରିପେୟାର କରୁଛୁ ସେଟା ଦେଖେଇବି। ଦେଖନ୍ତୁ, ଆମେ ଦହିଟାକୁ କେମିତି ପ୍ରିପେୟାର କରୁଛୁ। ଗୋଟେ କର୍ଡ଼ ନେଇ ଆସିଛୁ। ଟିକେ ରହିବ, ରଖିବ। ଆମର ହେଉଛି ଯେଉଁ ଇଏ ହେଇଛି ରାଇତାରେ ପଡ଼ିବା ପାଇଁ। ଏତିକି ଦହି ନେଇଗଲୁ। ଦହିବରାଟା ପୁରା ଛଣା ସରିଗଲା। ଏଟା ପାଣିରେ ଟିକେ ଭେଦେଇ ଦିଏ, କାହିଁକିନା ଜଷ୍ଟ ଟିକେ ଏମିତି ପାଣିଟା ଇଏ କରାହେଇକି ପଡ଼ିବ ଦହି ସହିତ। ଦହି ନେଇଛି, ଦହି ପାଇଁ ବନାଯିବ ଏଠି। ପ୍ରସ୍ତୁତ କରାଯିବ ଦହିର ଛୁଙ୍କ। ଏଇଟା ଦହିଟାକୁ ଟିକେ ଗ୍ରାଇଣ୍ଡିଙ୍ଗ କରାହେଲା, ଆଉ କିଛିଟା ଏମିତି ଦହିଟା ରହିଲା ମେଲ୍ଟ। କଢ଼େଇ ବସିଲା, କଢ଼େଇ ଗରମ ହେଉଛି। ସବୁଠୁ ଶତ୍ରୁ ମୋର ଜଣେ। ସେ ଚାମଚରେ ପକାଉନ। କି ବୁଦ୍ଧି ତମର!
ପାଣି କୋଉଠୁ ଆଇଲା ଏଠି?
ଚାମଚଟା ଯୋଉ ଦହିଟା ହେଲା, ଦହିଟା ପାଣି ନୁହେଁ। ଛୁଆ ହେଲା ତମେ ଗୋଟେ। ସୋରିଷ ପଡ଼ିବ, ସୋରିଷ, ଲଙ୍କା ପଡ଼ିବ, ଶୁଖିଲା ଲଙ୍କା ପଡ଼ିବ, ସୋରିଷ 2ଟା ପଡ଼ିବ। ତଡ଼କା ରେଡ଼ି। ପୁରା ଧୂଆଁ ହେଇଗଲା।
ଇଏ ପତ୍ର ନାହିଁ, ପତ୍ର ନାହିଁ ନା।
ସେଇଟାକୁ ଆଣିକି କଡ଼ିପତ୍ର ନାହିଁ, ତମେ ଆଣିନ ନାହିଁ କ'ଣ? ତମେ ଆଣିନ। ବନ୍ଦ କରିଦେଲ। ଦେଖନ୍ତୁ, ଗ୍ୟାସଟା ବନ୍ଦ ହେଇଗଲା। ଆପଣ ଆକୁ ଛାଡ଼ିଦେବେ, 2 ମିନିଟ୍ ଛାଡ଼ିଦେବେ, ତାପରେ ଦହିଟାକୁ ପକାଇଦେବେ। ନହେଲେ ଦହିଟା ଛେନା ରକମ ହେଇଯିବ। ତ କିଛି ସମୟ ଛାଡ଼ିଦେବେ ଥଣ୍ଡା ହେବାକୁ, ତାପରେ ଦହି ପକାଇବେ।
ଅଳ୍ପ ଟିକେ ଚିନି ଦିଅ।
ହଁ, ଚିନି ଟିକେ ଆଡ଼୍ କରିବେ, ନହେଲେ ମିଠା ଲାଗିବନି। ଆକ୍ଚୁଆଲି ଦହିରେ ଯେଉଁ ଦହିବରା କରିବେ, କେବଳ ଏଇ ଯେଉଁ ପ୍ୟାକେଟ୍ ଦହିରେ ହିଁ ହେଇପାରିବ। ଗାଁ ଦହିରେ ତ ବେଶୀ ଖଟା ହେଇଯିବ। ପ୍ୟାକେଟ୍ ଦହିରେ କରିବେ, ନା ଖଟା ନା ମିଠା, ଭଲ ରହିବ ଟେଷ୍ଟ। ଆଉ ତା ସହିତ ଦହିବରା ସହିତ ଆପଣ ପିଆଜ, ଛୋଟ ଛୋଟ ପିଆଜ କାଟିଦେବେ, ମିକ୍ସଚର୍ 2ଟା ପକାଇଦେବେ। ଗାଁକୁ ବିକ୍ରି ଯାଏ ଯେମିତି ତାଳ ପତ୍ରକୁ ତାକୁ ଚାମଚ କରିକି ଦିଅନ୍ତି, ବଟ୍ ଏଠି ତ ସେ ସୁଖ ଆମର ନାହିଁ। ତାଙ୍କ ଛିଙ୍କିବା ଷ୍ଟାର୍ଟ ହେଇଗଲା। ଲଙ୍କାର ବାସ୍ନାରେ ଛିଙ୍କ ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ଏମିତି ଗୋଳେଇ ଚାଲିବେ ଯେମିତି ଆମକୁ ଛେନା ହେବାକୁ ନଦେବେ, ନହେଲେ ଫାଟିଗଲେ ଭଲ ଲାଗିବନି।
ଏବେ ଦହିବରାଟାକୁ ଅଳ୍ପ ଟିକେ ଟିକେ ପାଣିକୁ ଇଏ କରିକି ଦହିରେ ପକାଇବାକୁ ହେବ। ଆଉ କିଛି ସମୟ ପାଇଁ ଘୋଡ଼େଇକି ରଖିଦେବା। ଦେଖିବା ଲାଷ୍ଟ ଫାଇନାଲ୍ ଟେଷ୍ଟ କେମିତି ହେଉଛି। ତା ଭିତରେ ଆମେ ଯାଇକି ଖାଇଦେବୁ। ବହୁତ ଜୋରେ ଭୋକ ଲାଗିଲାଣି। ଆମର ବିରିୟାନୀ ଆଜି ହେଇଛି, ଭେଜ୍ ବିରିୟାନୀ ହେଇଛି। ଭେଜ୍ ବିରିୟାନୀ ୱିଥ୍ କ'ଣ ଦହି ରାଇତା, କାକୁଡ଼ି ରାଇତା। ଚିନିଟା ଯେଉଁ ପଡ଼ିଥିଲା, ଚିନିଟା ମେଲ୍ଟ କରିବା ପାଇଁ ଆପଣ ଏମିତି ଟିକେ ଡାଙ୍ଗେଇ ଦେବେ, ଯେଉଁଟାକି ଚିନିଟା ମେଲ୍ଟ ହେଇଯିବ।
ନାହିଁ ନା।
ବିଟ୍ ଲୁଣ ନାହିଁ, ବିଟ୍ ସଲ୍ଟ ନାହିଁ, ତ ସେଥିପାଇଁ ଆମର ହ୍ୱାଇଟ୍ ସଲ୍ଟର କାମ ଚଳେଇ ଦେଉଛୁ। କିଛି ନାହିଁ, ସବୁ ସରିଗଲାଣି, କାହିଁକିନା ମନ୍ଥ ଏଣ୍ଡ ହେଇଗଲାଣି ନା, ଆଉ ପଇସା ନାହିଁ। ପୁଣି ପଇସା ଆସିଲା ଅଣାଯିବ। ସବୁ ଖାଲି। ଆପରେ ଆମର ହେବ ତିଆରି ହେବାକୁ ଯାଉଛି ଏଇ ପ୍ୟାକେଟଟି ଆମର ଆଜି ତିଆରି ହେବାକୁ ଯାଉଛି। ଏଇଟା ମୁଁ କରିବି, କେମିତି କ'ଣ କରିବି ଆପଣଙ୍କୁ ଦେଖେଇବି। MTR ଗୋଲାପ ଜାମୁନ। ଇଏ ତା ଦେହରେ କ'ଣ ଏଇଟା କଲ? ଜିରା ଲଙ୍କାର ମିଶ୍ରଣ ପାଉଡ଼ର, ହୋମମେଡ଼୍।
ଉଠ।
ଏବେ ଦେଖନ୍ତୁ, ଦହି ଆମର ରେଡ଼ି ହେଇଗଲା। ଏବେ କେମିତି କ'ଣ ଆମେ ସେଇଟା ଦେଖନ୍ତୁ, ପାଣିରେ ପକା ହେଇଛି, ତାକୁ କେମିତି କ'ଣ ଆଣିକି କରୁଛି ଦେଖନ୍ତୁ। ବେଶୀ ଚାବିବେନି, ଜଷ୍ଟ ଟିକେ ହୋଲ୍ଡ କରିବେ, ଆଣି ପକେଇବେ। ଟିକେ ଦେଖାଅ ନା ଗୋଟେ କେମିତି କରୁଛ ଦେଖା, ହାତରେ ଟିକେ ଖୋଲିକି ଦେଖ।
ଚୁପୁଡ଼ିବି ଆଉ କଣ?
ସେ ଚୁପୁଡ଼ି ସାରିଲା ପରେ କେମିତି ସିଚୁଏସନ୍ ସେଟା ଦେଖାଅ, ଦେଖାଅ ଟିକେ। ଏମିତି ରହୁଛି ଦେଖନ୍ତୁ, ଭାଙ୍ଗୁ ନାହିଁ, ଏମିତି ଗୋଟେ ଗୋଟେ ପଡ଼ିବ। ଇଏ ସବୁ ଦହିବରା ମୋର ହେଲା। ଦେଖନ୍ତୁ, ଧୀରେ ଧୀରେ ଆମର ପୂର୍ଣ୍ଣ ହେବାକୁ ଯାଉଅଛି। ଯେଉଁ କଢ଼େଇରେ ଦହି ନିଆଯାଇଥିଲା ସବୁ ପୂର୍ଣ୍ଣ ହେବାକୁ ଯାଉଛି ବରାର ସମାହାରରେ। ଦେଖାଯାଉ, ଧରିବ ତ। ଦେଖନ୍ତୁ, ଆମର ସବୁ ହେଇଛି। ଟିକେ ଅଧିକା ହେଇଗଲା ବରା, ତାକୁ ସେ ତଳ ଉପର କରି ତାକୁ ସେ ମାନେ କରିଦେବେ ସବୁକୁ, ଯେମିତି ଦହିରେ ଲଗେଇବେ। ତ ଚାଲନ୍ତୁ, ଏବେ ମୁଁ ଷ୍ଟାର୍ଟ କରିବି ମୋର ରାଇତା ପ୍ରିପେୟାର କରିବି। ବିରିୟାନୀ ଯେଉଁ ବନେଇଥିଲି ରାଇତା କରିବି ଖାଇବା ପାଇଁ। ଏଟାକୁ କିଛି ସମୟ ଏମିତି ରଖିଦେବା, ତାପରେ ଦେଖେଇବି।
ଦେଖନ୍ତୁ, ରାଇତା ପ୍ରିପେୟାର କରିବା ପାଇଁ ମୁଁ ଗୋଟେ କାକୁଡ଼ି ନେଇଛି, ଗୋଟେ ପିଆଜ ନେଇଛି, ଛୋଟ କାକୁଡ଼ି, ଛୋଟ ପିଆଜ, ଆଉ କିଛିଟା ଧନିଆ ପତ୍ର, ଗୋଟେ କଞ୍ଚା ଲଙ୍କା ଆଉ ଦହି। ଏଇଟା ଅଳ୍ପ ଅଛି, ଦହିଟାକୁ ବେଶୀ ନୁହେଁ, ପାଣି କରାଯିବ, ସେଥିପାଇଁ ମୁଁ ଅଳ୍ପ ହିଁ ଦହି ରଖିଛି। ଚାଲନ୍ତୁ, ମୁଁ କେମିତି କ'ଣ କାଟୁଛି ଆପଣମାନଙ୍କୁ ଦେଖେଇବି।
ଦେଖନ୍ତୁ, ଫାଇନାଲି ମୋର ବିରିୟାନୀ ହେଇଯାଇଛି। ଦେଖନ୍ତୁ, ଆକ୍ଚୁଆଲି ସେ ଯେଉଁ ଛୋଟ ଚାଉଳ ଦେଇଥିଲେ, ସେଥିପାଇଁ ଟିକେ ଏମିତି ରହିଛି। ଆପଣ ତାକୁ ଖୋଲିକି ବି ଖୋଲି ପାରିବେ ସେ। ଦେଖନ୍ତୁ, ମୋ ରାଇତା ରେଡ଼ି ହେଇଯାଇଛି। ଆପଣ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବାଏ।